ରାଜଧାନୀ ଦିନକୁ ଦିନ ଅପରାଧର ଭୂସ୍ୱର୍ଗ ପାଲଟିଛି ଅପରାଧୀଙ୍କ ପାଇଁ। ସାଧାରଣ ଲୋକମାନେ ଭୟଭୀତ ରହିଥିବା ବେଳେ ଏବେ ସରକାରୀ ଅଧିକାରୀକୁ ଟାର୍ଗେଟ କରିଛନ୍ତି କିଛି ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି ଗତକାଲି ସନ୍ଧ୍ୟା ସମୟରେ ୟୁନିଟ୍ 6 ଅଞ୍ଚଳରେ। ଜଣେ ଆଇଏଏସ୍ ଅଫିସର ନିଜ କ୍ୱାର୍ଟରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକରେ ଆସି ଲୁହା ରଡରେ ମାଡ଼ ମାରିବା ସହ ଧମକ ଦେଇ ପଳାଇଥିଲେ। ଏହି ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ସହ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି ସଚିବ। ସୂଚନା ଅନୁଯାୟୀ, ଦିନ ହେଉ କି ରାତି ହେଉ, ରାଜଧାନୀ ରାଜରାସ୍ତା ଏବେ ପାଲଟିଛି ଦୁର୍ବୃତ୍ତଙ୍କ ପାଇଁ ସ୍ୱର୍ଗ। କେଉଁ ସମୟରେ କାହା ଉପରେ ଦୁର୍ବୃତ୍ତଙ୍କ ଆକ୍ରମଣ ଶିକାର କିଏ ହେବ, ତାହା କହିବା ଅସମ୍ଭବ। ଇସ୍ପାତ ଓ ଖଣି ବିଭାଗର ସଚିବ ବଟକୃଷ୍ଣ ଦେଉରୀଙ୍କୁ ଆକ୍ରମଣ କରିଛନ୍ତି କିଛି ଯୁବକ। ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ନିଜ କ୍ୱାର୍ଟରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ବାଇକରେ ଆସି ଆକ୍ରମଣ କରିଛନ୍ତି। ଆକ୍ରମଣକାରୀ କଳା ରଙ୍ଗର ବାଇକରେ ଆସିଥିଲେ ଓ କଳା ରଙ୍ଗର ମୁହଁରେ କପଡ଼ା ବାନ୍ଧିଥିଲେ, ଯାହା ଫଳରେ ତାଙ୍କୁ ଚିହ୍ନିବା ପାଇଁ କଷ୍ଟକର ହୋଇପଡ଼ିଥିଲା। ଆକ୍ରମଣ କରି ଧମକ ଦେଇ ଘଟଣାସ୍ଥଳରୁ ଦୁଇ ଜଣ ହୋଇଥିଲେ ଫେରାର।
7ଟାରେ ଫେରେ, କିନ୍ତୁ କାଲି 7ଟା 7:30ରେ ମୁଁ ଘରକୁ ଫେରିଲି। ଘରେ ଫେରିବା ପରେ ମୁଁ ଡ୍ରାଇଭରକୁ କହିଲି, ଆଉ ଟିକେ କବାଟଟା ଖୋଲିଦେ, ମୋତେ ଭାରି ବୋର୍ ଲାଗୁଛି। ସେ କବାଟଟା ଖୋଲିବାକୁ ଗଲା। ତାପରେ ମୁଁ ପଛ ଗେଟ୍ରୁ ବାହାରିକିରି ଜଷ୍ଟ କାର୍ର ପଛ ଆଡ଼େ ଆସିବାକୁ ଯାଉଛି, ଅଧା ବାଟରେ, କାର୍ର ଅଧାରେ ହେଇଛି, ଗୋଟେ ମାନେ ସାଉଣ୍ଡ ଶୁଭିଲା ଏକଦମ, ମାନେ ମୋ ଗୋଡ଼ରେ ବାଜିଲା। ମୁଁ ଜାଣିପାରୁନି କ'ଣ ହେଉଛି ବୋଲି। ତାପରେ ଯେତେବେଳେ ସେକେଣ୍ଡ ପାହାରଟା ପିଟିବାକୁ ଥିଲା, ମୁଁ କୁକୁର ଫୁକୁର କ'ଣ ହେଇଥିବ ବୋଲି। ତାପରେ ସିଏ ଯେତେବେଳେ ସେକେଣ୍ଡ ପାହାରଟା ପିଟିଲା, ମୁଁ ତାକୁ ଅନେଇକି ଦେଖିଲି। ସେ ସେଭଳିଆ ଗୋଟେ ଲାଠିଟେ ଧରିଛି ଏବଂ ପଟି ବାନ୍ଧିଛି ମୁହଁରେ, କଳା ପଟିଟିଏ ବାନ୍ଧିଛି, ଆଖିଟାକୁ ଛାଡ଼ି ଦେଇଛି ଏବଂ ତାକୁ ଦେଖିଲି ଇଏ ପିଟିବ। ମୁଁ ଦୌଡ଼ିକି ପଳେଇ ଆସିଲି ଆମର ସେ ଡ୍ରାଇଭର ପାଖରେ ଯେଉଁଠି ଲାଇଟ୍ ଥିଲା ଟିକେ, ସେ ଗେଟ୍ ପାଖକୁ ପଳେଇ ଆସି ପଳେଇବି ବୋଲି ଭାବିଲା ବେଳକୁ ସିଏ ପୁଣି ଆଉ ଥରେ ତାଙ୍କର ଉଦ୍ୟତ ହେଉଥିଲେ। ଜୋରରେ ଚିତ୍କାର କଲେ ଯେ ଧର ଧର, ଏ ବଦମାସ ସବୁ ଆସିଛନ୍ତି, ଏ କରିକି କହିଲା ପରେ ସେମାନେ ତାପରେ ସେ ଆର ଜଣେ ଲୋକ ଥିଲା ବାଇକ୍ରେ, ସେ କଳା ବାଇକ୍ ଗୋଟେ ଧରି ରଖିଥିଲେ, ସେ ପଳେଇଲେ ଧରି।
କ'ଣ ଉଦ୍ଦେଶ୍ୟ ହେଇପାରେ?
ଉଦ୍ଦେଶ୍ୟ ତ ଇମିଡ଼ିଏଟଲି ଶୁଣନ୍ତୁ, ଏଇଟା ଗୋଟେ ମୁଁ ଏଇଠି ରହିବାର ମୋର 2 ବର୍ଷ ହେଲା ସର୍ଭିସରେ, ଆଉ ଏଇଠି ଏଇ ଘରେ ରହିବାର ବର୍ଷେ 8 ମାସ ହେଲା। ତ ସବୁଦିନ ତ ଆମେ ଆଜ୍ ୟୁଜୁଆଲ୍ ଆସୁ ସିଏ କରି, କିନ୍ତୁ ସିଏ ମୋ ଘର ଲୋକେଟ୍ କରିକିରି ଆସିକିରି ଇଏ ଯେଉଁ କାଣ୍ଡ କରିବ ବୋଲି ମୋର ଧାରଣା ବି ନାହିଁ। ତ ମୋର ଜାଣିବା ଭିତରେ ଅଳ୍ପ ଦିନ ଭିତରେ କାହାରି ସହିତ ସେଭଳିଆ ଝଗଡ଼ା କିମ୍ବା ଆର୍ଗୁମେଣ୍ଟ କିମ୍ବା ସେଭଳିଆ କିଛି ସିମିଲାର ଟାଇପ୍ର ବି ନାହିଁ। ତ କ'ଣ ହେଇଥିବ କଜ୍, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କଲା ପରେ।
ସାର୍, ଅପରାଧୀ ପୁରା ଘର ପାଖକୁ ଆସୁଛନ୍ତି।
ଡେଫିନେଟଲି।
ସେ କିନ୍ତୁ ଆପଣଙ୍କଠୁ ଚାହିଁଥିଲେ ଲୁଟ୍ ବି କରିପାରିଥାନ୍ତେ।
ନାଇଁ, ସିଏ ନା।
କିନ୍ତୁ ଲୁଟ୍ କରିନାହାନ୍ତି। ଏଥିରୁ କ'ଣ ଲାଗୁଛି?
ମୋ ମୋବାଇଲ ବି କି କିମ୍ବା ଏସବୁ ସବୁ
କ'ଣ ଲାଗୁଛି ସାର୍ ଏଥିରୁ?
ଇଏ this is a ପ୍ରାୟୋଜିତ କାର୍ଯ୍ୟକ୍ରମ ଗୋଟେ କାହାର ଗୋଟେ ଥାର ଅଛି, ଯାହାଦ୍ୱାରା କି ସେ ହୁଏତ ସେ ଆଗ୍ରିଭ ଥାଇପାରେ କିମ୍ବା କ'ଣ ଇଏରେ ଥାଏ, ସେ ପଠେଇଛି ଆଉ।
କିଏ ସେ ସାର୍? କ'ଣ ଆପଣ ତ କହୁଛନ୍ତି ମୋ ସହିତ କାହାର କିଛି ନାହିଁ।
ନା।
ପୁଣି ଏଇଟା ପ୍ରାୟୋଜିତ କାହିଁକି କହୁଛନ୍ତି?
ଆପଣ ସେ ଲୋକ, କାରଣ ସେ ଲୋକକୁ ମୁଁ ତ ଚିହ୍ନି ପାରିବିନି, କାହିଁ ଅନ୍ଧାର ଥିଲା। କିନ୍ତୁ ସିଏ ଯାହା କହିଲା, ସେ ଗଲାବେଳକୁ ଶଳା ଦେଖା ହେଉଛି ବୋଲି ସେ କହିଲା ଇଏ କରିକି। ତ ମୁଁ ସେ
ମାନେ ଖାଲି ଏତିକି ଖାଇ କହିକି ବାଡ଼େଇକି ଗଲା?
ନା, ବାଡ଼େଇ ସାରିଲା ପରେ ସେ କହିଛି ନା ମୋତେ।
ବାଡ଼େଇ ସାରିଲା
ସାର୍, ଏଇଟା କ'ଣ ଅଫିସିଆଲ ଜିନିଷକୁ ନେଇକି ଏଇଟା ଗୋଟେ ହେଇଛି କି?
ଏମିତି ହେଇଛି କି?
ମେ ବି ଫ୍ୟାକ୍ଟ, କିନ୍ତୁ ତ ସେଟା ତ ଆସର୍ଟନ ନହେଲା ପର୍ଯ୍ୟନ୍ତ that can not be told.
ସନ୍ଦେହ। Sir, ଆପଣ ଗୋଟେ ବଡ଼ ପୋଷ୍ଟରେ ବିଲଙ୍ଗ ରହିଛି, ଦାୟିତ୍ୱ ନେଇଛନ୍ତି।
ଡେଫିନେଟଲି।
ଆଉ ବଡ଼ ବିଭାଗ ମଧ୍ୟ।
ହଁ।
ଆଉ ଏବେ ଖଣି ଚୋରିକୁ ନେଇକି ବି ହୁଲଚୁଲ ହେଉଛି, ଫାଇନ୍ ପଡ଼ିବ, ତା ଇଏ ଆଦାୟ ହେବ କୁହାଯାଉଛି। ଆପଣ ଲାଗୁଛି ସାର୍ ସେଭଳିଆ କିଛି ଜିନିଷ କି ଖଣି ରିଲେଟେଡ୍ ଘଟଣାକୁ ନେଇକି ଏମିତି ହେଇଛି?
ସେଇଟା ତ ବର୍ତ୍ତମାନ ମୁଁ ଇଏକୁ ଆଣିନାହିଁ। ଯେତେବେଳେ ସଡ଼ନ୍ ହେଇଥିଲା, ଯଦି ସେ ପ୍ରୋଭୋକିଂ ଥାନ୍ତା ଆଗରୁ ଯେ ମୋତେ କେହି ଜଣେ ପ୍ରୋଭୋକ୍ କରିଥାନ୍ତା, ତାହେଲେ ମୁଁ ଆଶା ଆପଣଙ୍କ କଥାରେ ଇଏ କରିଥାନ୍ତି, ଏକମତ ହେଇଥାନ୍ତି ଯେ ପ୍ରକୃତରେ ଏଇଟା ଖଣିକି ନେଇକି କ'ଣ। ଯେହେତୁ ସେଇଭଳିଆ ଗୋଟେ ପ୍ରଭୋକେସନ୍ ମୋ ପାଇଁ ଆସିନଥିଲା, ତେଣୁକରି ମୁଁ ଡାଇରେକ୍ଟ କନକ୍ଲୁଜନରେ ପହଞ୍ଚିବା ଡିଫିକଲ୍ଟ।
ସାର୍, ଆପଣ କ'ଣ କହିବେ, ପୁଲିସ ସଜାଗ ନା?
Already
ଘଟଣା ଘଟିବା ପରେ ସିନା ପୁଲିସ ସଜାଗ ହେଲା। ଲୋକ ଘର ପାଖକୁ ଆସି ଆଟାକ୍ କରୁଛନ୍ତି, ଏଟାକୁ କେମିତି ଦୃଷ୍ଟିରେ ଦେଖିବେ?
ସେଇଟା ଘରକୁ ଆସିକିରି କରୁଛନ୍ତି। ଦେଖନ୍ତୁ, ସେଠି ଅଫିସରେ କରିବାର କୌଣସି ପ୍ରକାର ସ୍କୋପ୍ ନାହିଁ, କାରଣ ଚାରିପଟେ ସେଠି ପୋଲିସ ସିକ୍ୟୁରିଟି ରହିଛନ୍ତି ଏବଂ ସର୍ଭେଲାନ୍ସ ମଧ୍ୟ ବି ରହିଛି। ସେ ତ ହୁଏତ ବାଛି ଥାଇପାରେ ଯେ ଘରଟା ହେଉଛି ବେଷ୍ଟ ତା ପାଇଁ କ୍ରାଇମ୍ କରିବା ଦୁଇ ଜଣ ଆସିଥିଲେ।
ସାର୍, କେତେ ଜଣ ଆସିଥିଲେ?
ଆଭରେଜ ଏଜ୍, ଆଭରେଜ ହାଇଟ୍ ମଧ୍ୟ, ବ୍ଲାକ୍ କମ୍ପ୍ଲେକ୍ସନ୍।
ସାର୍, କେତେ ଶୀଘ୍ର ସେମାନେ ଧରା ପଡ଼ିବା ଦରକାର?
ହୁଏତ ଇମିଡ଼ିଏଟଲି ଧରା ପଡ଼ିବା ଦରକାର, କାରଣ ମୁଁ ତ ଏକୁଟିଆ ଏଠି ସରକାରୀ କର୍ମଚାରୀ, ଏଭଳିଆ ବହୁତ ଗୁଡ଼ିଏ ବହୁତ ମାନେ ସରକାରୀ କର୍ମଚାରୀ ଅଛନ୍ତି, ଆଉ ସେମାନେ ଯଦି ସିକ୍ୟୁରିଟି ନ ପାଇବେ ତାହେଲେ କାମ କେମିତି?
ଆପଣ ଅସୁରକ୍ଷିତ ଟିକେ ଭୟ ଫିଲ୍ କରୁଛନ୍ତି ଏ ଘଟଣା ପରଠାରୁ?
ଏ ଘଟଣା ପରେ ଆପଣ
ନାଇଁ, ଯେହେତୁ ଘରେ ହେଇଗଲା, ଅଫିସରେ ହେଇଥିଲେ ଅଫିସିଆଲ କଥା ମୁଁ କିଛି କହିଦେଇ ପାରିଥାନ୍ତି, ଏଇଟା ଅଫିସରେ କୌଣସି ପ୍ରକାର ହେଲା ବୋଲି। ଆଉ ଯେହେତୁ ଘରେ ହେଲା, ମୁଁ ସେଇଟାକୁ ଆସେସ୍ କରିବା ଡିଫିକଲ୍ଟ ହେଉଛି।
ଭୟଭୀତ, ଭୟ ଲାଗୁଛି?
ହଁ, ଭୟ ରହିବ ନ୍ୟାଚୁରାଲି।
ପୋଲିସଠୁ କ'ଣ ଏକ୍ସପେକ୍ଟ କରନ୍ତି?
ପୋଲିସ ତ ଆସିଥିଲେ, ସେ ଦୁଇ ରାଉଣ୍ଡ କାଲି ରାତିରେ ଏବଂ ଆଜି ସକାଳେ ଆସିକି ଦୁଇ ରାଉଣ୍ଡ ସେ ଇଏ କରିକି ଗଲେଣି, ତାଙ୍କର ଡେମୋ ଫେମୋ ଇତ୍ୟାଦି ଯାହା କରିବା ସେ କରିକି ଗଲେ।
ପୋଲିସ ଆଗରୁ କ'ଣ ପେଟ୍ରୋଲିଂ ତ ଏବେ ଏରିଆରେ କରୁନଥିବେ ବୋଧେ?
ମୁଁ ତ କହିବା ପରେ ଅବଶ୍ୟ 10 ମିନିଟ୍ ଭିତରେ PCR ପଳେଇ ଆସିଛି। ଇଏ କରିକି ଆସିଲା ପରେ ତାପରେ ସେ ପଳେଇ।
ପୂର୍ବରୁ କେବେ ସେମିତି ବୁଲାବୁଲି?
ବୁଲାବୁଲି ମୋର ତ ଦରକାର ପଡ଼ିନଥିଲା, ତେଣୁକରି ମୁଁ କହିବି କାହାକୁ?
ସାର୍, ପୋଲିସ ଟିକେ ଆହୁରି ସତର୍କ, ସଜାଗ, ପେଟ୍ରୋଲିଂ ହଉ ବଢ଼ଉ ଆପଣ ଚାହାନ୍ତି କ'ଣ?
ଡେଫିନେଟଲି, କାରଣ ଏଇ ଏରିଆଟା ଯେଉଁଟା ହେଉଛି, ଏଠି ବହୁତ VIP ରହୁଛନ୍ତି ଇଏ କରିକି। ତ ଯେହେତୁ କହିଲେ ଆପଣ ଯେ ଲୋନଲି ଥିଲା ସେ ସମୟଟାକୁ, ହୁଏତ ସେମାନେ ସେଇଟାକୁ ବାଛିଛନ୍ତି ଏବଂ ଗାଡ଼ି ଦେଖିଲା ପରେ ସେମାନେ ସଜାଗ ହେଇକି ମୋତେ ଆଟାକ୍ କରିଛନ୍ତି।
ଆପଣ ପର୍ସନାଲ ସିକ୍ୟୁରିଟି ପାଇଁ ଆବେଦନ କରିବେ କି?
ମୁଁ ତ ଆସେସମେଣ୍ଟ କରିନାହିଁ। ଆସେସମେଣ୍ଟ କଲା ପରେ ପୋଲିସ ଆସୁଛନ୍ତି ତାଙ୍କର ଏନକ୍ୱାରି ପାଇଁ, ତାକୁ କହିବି ମୁଁ।
ନା, ଆପଣ ଲେଖିଛନ୍ତି?
ମୁଁ FIR ଦେଇସାରିଛି ଅଲରେଡ଼ି।
ଚାହୁଁଛନ୍ତି? ନାଇଁ, ଚାହୁଁଛନ୍ତି ଯେମିତି PSO କି
ମୁଁ ଆସେସମେଣ୍ଟ କରିବି ସିଚୁଏସନ୍ କଲା ପରେ ଯଦି ଜାଣିଲି ଯେ ଏଇଟା ବଡ଼ ଧରଣର ଅଛି ବା ତା ପାଇଁ ସବସିକ୍ୱେଣ୍ଟଲି କିଛି ହେଇପାରେ, ତାହେଲେ ମୁଁ ପୋଲିସକୁ ଲେଖିବି।
ଠିକ୍ ଅଛି, ଓକେ ସାର୍, thank you.
ତେବେ କିଏ ଓ କାହିଁକି ସଚିବଙ୍କୁ ଆକ୍ରମଣ କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ଏହା ଏକ ପ୍ରାୟୋଜିତ ଆକ୍ରମଣ, ସେଥିପାଇଁ ଘର ପାଖରେ ଆସି ଆକ୍ରମଣ କରିଛନ୍ତି। ଏପରି ଅଭିଯୋଗ ଆସିଲା ପରେ ପୋଲିସ ଘଟଣାର ପହଞ୍ଚି ତନାଘନା ଆରମ୍ଭ କରିଛି ବୋଲି କହିଛନ୍ତି ଅତିରିକ୍ତ ସଚିବ ବଟକୃଷ୍ଣ ଦେଉରୀ। ଏହି ଘଟଣାକୁ ନେଇ ଡିସିପି କହିଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ଯଦି ନିଜର ସୁରକ୍ଷା ମାଗିବେ ତେବେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।